ଚାକିରି ଦେବାକୁ କହି ନାବାଳିକାଙ୍କୁ ବିକ୍ରି ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ମାନମୁଣ୍ଡା ଗାଁର ଜଣେ ନାବାଳିକାକୁ ଦଲାଲ ରାଜ୍ୟ ବାହାରେ ବିକ୍ରି କରିଦେଇଥିବା ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଦୁଇ ଜଣ ଦଲାଲ ଜଗୁଳ ଓରାମ ଏବଂ ସବିତା ଖଡ଼ିଆ ଗାଁର ସୀତା ଖଡ଼ିଆଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ଝିଅକୁ ଛତିଶଗଡ଼ର ଏକ ଅଗରବତୀ କାରଖାନାରେ କାମ କରାଇ ଦେବାକୁ ଲୋଭ ଦେଖାଇଥିଲେ। ଏହାପରେ ଝିଅକୁ ନେଇ ସେମାନେ ଚାଲିଯାଇଥିଲେ। କିଛି ଦିନ ପରେ ତା ସହ ଯାଇଥିବା ଅନ୍ୟ ଯୁବକ ଯୁବତୀ ଗାଁକୁ ଫେରି ଆସିଥିଲେ, କିନ୍ତୁ ସୀତା ଖଡ଼ିଆଙ୍କ ଝିଅ ଫେରିନଥିଲା। ଏମାନେ ପରିବାର ପକ୍ଷରୁ ଥାନାରେ ଏତଲା ଦେଇଛନ୍ତି।
ବିକି ଦେଲେ ନେ ତୋର ବେଟିକେ କହିଲେ, ସେମାନେ ଆସିକଲା ମୋର୍ ମକେ କହିଲେ ବେଲେ ହେଟା ଥାନା ପୁଲିସ କରଲୁ। ଇ ପତର ଟୁଲୁଛେଁ, ଯେନ୍ଟା ଦିଶଲେ ସେଟା ଟୋଲ ଉଣଉଛେଁ, ସବୁ କରୁଛେଁ। ଭଲ୍ ନି ଲାଗବାର୍। ବିକିଥିବେ କାନେ ବେଲେ କାନେ ଫୋନ୍ ପେରେ ନି କରବାର୍ କଟନୀ ତ କହିଲେ।
ବୋଲେ ନି ତମର ନନୀକେ ପୁରା ବିକି ବୁକା ଦେଲେ ନ ପୁରା, ତମେ ଜଲ୍ଦି ଇଏ କର, ମୁଇଁ ଖବରଟା ପଠେଇ ଦଉଛେଁ ବୋଇଲା। ଫେର୍ ଆଇଥିଲା ଆମର ଘର ଦୁଇଥର ତିନିଥର, ତାକେ ବି ଡାକି ଆନିଛୁ। ମାନେ ସେ ଯୁଗଲଟା ଲୁକି ଦଉଛେ, ହେଲେ ଦୁଇଟା ଅଛନ୍ ଖାଲି। ହଁ, ଏ ପୁରା ତ ପୁରା ସବୁ ଇଏ କରୁଛେ, ଆଉ କେତେଟା ଟୁକେଲକେ ନେଇକିରା ଇଏ କରିଦେଇଛନ୍।
ନାବାଳିକା ଚାଲାଣଟା ଆଜିର ନୂଆ କଥା ନୁହେଁ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏଇ ଜିଲ୍ଲା ପ୍ରମୁଖ ଭୂମିକା ଏଇଥିରେ ଗ୍ରହଣ କରିଛି ଯେ ଆମ ଜିଲ୍ଲାରୁ ଝିଅମାନେ ଡୋମେଷ୍ଟିକ୍ ହେଲ୍ପ ପାଇଁ ବାହାର ରାଜ୍ୟମାନଙ୍କୁ ଯାଇକି ଚାଲାଣ ହେଉଛନ୍ତି। ବହୁତ ଝିଅ ନିଖୋଜ ବି ଅଛନ୍ତି।